ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆଜି ଆମେ ଗୋଟେ ଐତିହାସିକ ଗୁମ୍ଫା ବୁଲିବା ପାଇଁ ଯିବା, ଯାହାକି ଆମର ସୁଙ୍କିଠାରୁ, କୋରାପୁଟରେ ଅବସ୍ଥିତ ସୁଙ୍କିଠାରୁ ମାତ୍ର 20 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ଯାହାର ନାଁ ଆଜ୍ଞା ପେଦାପାଡୁ। ସେ ଗାଁରେ ବାବା ପାତାଳେଶ୍ୱରଙ୍କର ଐତିହାସିକ ଗୋଟେ ଗୁମ୍ଫା ଅଛି। ଆଜି ସମ୍ପୂର୍ଣ୍ଣ ଗୁମ୍ଫାଟି ବୁଲି ଦେଖିବା। ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା କୋରାପୁଟ ଜିଲ୍ଲାରେ ଅବସ୍ଥିତ ସୁଙ୍କିଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ପେଦାପାଡୁ ଗାଁର ଐତିହାସିକ ଗୁମ୍ଫା ବାବା ପାତାଳେଶ୍ୱରଙ୍କର ଗୁମ୍ଫା। ଦର୍ଶକ ବନ୍ଧୁ, ଏଇ ଜାଗାକୁ ଆସିବାକୁ ହେଲେ ଆପଣମାନଙ୍କୁ କୋରାପୁଟ ଆସିବା ପାଇଁ ପଡ଼ିବ, ଯାହାକି କୋରାପୁଟ ସୁଙ୍କିଠାରୁ ମାତ୍ର 20 କିଲୋମିଟର ଦୂରରେ ଗୁମ୍ଫାଟି ଅବସ୍ଥିତ। ଐତିହାସିକ ଗୁମ୍ଫାଟି ସମ୍ପୂର୍ଣ୍ଣ ଦେଖିବା। ତା ପୂର୍ବରୁ କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଦେଖିନେବା। ଦେଖନ୍ତୁ ଏପଟ କେତେ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ ଏପଟ ସାଇଡ୍, ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଏଠି ପାଣିର ସୁବିଧା ଅଛି, ଯେହେତୁ ଏଠି ଦୁଇଥର ଧାନ ଚାଷ ହୁଏ। ଦେଖନ୍ତୁ ଏପଟେ ଧାନ ଚାଷ କରାଯାଇଛି।
ଏଇ ହେଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା। ଦର୍ଶକ ବନ୍ଧୁ, କିଛି ସମୟ ପଦଯାତ୍ରା କରିବା ପରେ ବର୍ତ୍ତମାନ ଆମେ ସେଇ ପେଦାପାଡୁ ଗାଁରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ଆମର ଅଛି ଆମ୍ପାପଲ୍ଲୀ ଲକ୍ଷ୍ମୀ ବସଷ୍ଟାଣ୍ଡ। ଏପଟ ସାଇଡ଼ ରୋଡ଼ ଯେଉଁ ଆପଣମାନେ ଦେଖୁଛନ୍ତି, ଏପଟୁ ଆଗେ ଆମେ ଏବେ ଆସିଲୁ ସୁଙ୍କିରୁ। ଏପଟ ସାଇଡ଼ ଗୋଟେ ରୋଡ଼ ଅଛି, ଏପଟ ସାଇଡ଼ ଆପଣ ଗଲେ ଆପଣ ଆରକୁ ଯାଇପାରିବେ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ଆମର ଲାଷ୍ଟ ଯେଉଁଟାକି ବାଙ୍ଗାରଗୁଡ଼ି, ସେଠୁ ସେପଟେ ଆନ୍ଧ୍ରା ଅଛି। ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯିବା। ଦେଖନ୍ତୁ ଏ ହେଉଛି ଆମ ବାବା ପାତାଳେଶ୍ୱର ଗୁମ୍ଫାଙ୍କର ମୁଖ୍ୟ ଦ୍ୱାର। ତ ଏଇ ରୋଡ଼ରେ ଆମେ ବର୍ତ୍ତମାନ ଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, କୋରାପୁଟ ଜିଲ୍ଲାର ଏକ ଛୋଟିଆ ଗାଁ ପେଦାପାଡୁ। ଏଇ ଗାଁରେ ହିଁ ବାବା ପାତାଳେଶ୍ୱରଙ୍କର ଗୁମ୍ଫାଟି ଅବସ୍ଥିତ, ଐତିହ୍ୟ ଗୁମ୍ଫାଟି। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଜାଗା।
ଚାଲ ଆଗେ ପଛରେ ପଛରେ ଆଉଛୁ।
ଏଇ ହେଉଛି ଆଜ୍ଞା ଆମର ପେଦାପାଡୁ ଗାଁ, ଛୋଟିଆ ଗାଁଟେ। ଏଠୁ ଆମକୁ ଆଉ କିଛି ଦୂର ଆଗକୁ ଯିବା ପାଇଁ ପଡ଼ିବ। ଏ ହେଉଛି ଆଜ୍ଞା ଆମର ଭାରତମାଳା ପ୍ରୋଜେକ୍ଟ, ଯାହାକି ଆମର ରାୟପୁରରୁ ବିଶାଖାପଟନମ 6 ଲାଇନ୍ ଏକ୍ସପ୍ରେସ୍ ହାଇୱେ। ଏପଟ ସାଇଡ଼ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଜାଗାଟି ଆଜ୍ଞା ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଗୋଟେ ବୋର୍ଡ ଅଛି, ପେଦାପାଡୁ ଗୁମ୍ଫା 0.6 କିଲୋମିଟର, 600 ମିଟର। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଆଜି ମୋର ସହଯୋଗୀ ବନ୍ଧୁମାନେ।
ହଜିଯିବି ତ ଆଜି ଆଉ ଗାଡି କିଣିଲେନି।
ଦର୍ଶକ ବନ୍ଧୁ, ବହୁତ ସମୟ ପଦଯାତ୍ରା କରିବା ପରେ
ଯାଇଥିଲୁ।
ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ ଆସିକି।
ଆମେ ଚାଲୁ ପାଞ୍ଚ କିଣିଛୁ, ଜଣେ କେସ୍ ପତ୍ର କିଣିବାକୁ ପଡ଼ିବ। ମତେ କିଣିଦେନି। ମୁଁ ଜାଗାରେ କୁଆଡ଼େ ପିନ୍ଧିଲା ଖୁଜି ଖୁଜି ଦେଖାଲା ମାତ୍ର।
ଏଇଟା ଛୋଟ ଛୁଆଙ୍କ ଖେଳନା ବିକ୍ରି ହେଉଛି। ଏପଟେ ଦେଖିବା କ'ଣ କ'ଣ ଅଛି। ଏ ହେଉଛି ଆଜ୍ଞା ସେଇ ବାବାଙ୍କର ପାତାଳେଶ୍ୱର ଗୁମ୍ଫା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ମଧ୍ୟ ଆଜି ଆଣିଛନ୍ତି। ଏପଟେ ଲେଡ଼ିସ୍ ମାନଙ୍କର ଷ୍ଟେସନାରୀ ସାମାନ, ଏପଟେ ଖାଇବା ଆଇଟମ୍, ଏପଟେ ପୂଜା ସାମାନ, ଏପଟେ ଷ୍ଟେସନାରୀ ସାମାନ ଅଛି। ସେପଟ ସାଇଡ୍ ମଧ୍ୟ କିଛି ଷ୍ଟଲ୍ ଲାଗିଛି।
ମଇଁଷି ଗୋଟେ ପକେଇବା କି? ବେଲୁମ కొనాలా? బెల్లం కాదు, బెలూన్
ଆମର
ଭାଇନା ଯେଠି କଣ ଭାଇନାର କାମ ଏଇଟା। ହଁ ବା, ସେଇଆ ତ ସବୁ ଆମ କଣ।
ଆମ ଭାଇନା ଆମର, ଆମେ ଡେଲି କଷ୍ଟମର ଭାଇନାଙ୍କର। ଦେଖନ୍ତୁ, ବିଭିନ୍ନ ପ୍ରକାର ନାସ୍ତା ଆଇଟମ୍, ମିଠା ଆଇଟମ୍ ଏଠି ସବୁ ଭାଇନା ବନାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ହେଉଛି ଆମର ପାତାଳେଶ୍ୱର ବାବା। ବର୍ତ୍ତମାନ ଆମେ ପ୍ରବେଶ କରିବା ଗୁମ୍ଫା ଭିତରେ। ଏଠି ମଧ୍ୟ କିଛି ପୂଜା କରାଯାଉଛି। ଏ ନୂଆ ରୂପରେ ଟିକେ ଆମର ନୂଆ ଗେଟ୍ ଗୋଟେ ବନେଇଛନ୍ତି।
ଟିକଟ କାଇ ପାଇଁ?
ପଦଯାତ୍ରା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାବା ପାତାଳେଶ୍ୱରଙ୍କ ଗୁମ୍ଫାରେ। ଭାଇନା, ଟିକେ ଛାଡ଼ିଲ। ଗୁମ୍ଫାକୁ ଯିବା ପୂର୍ବରୁ ଗୁମ୍ଫା ବାହାରେ କ'ଣ କ'ଣ ଦେବୀ ଦେବ ଅଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏପଟେ ପାର୍ବତୀ ମା ଅଛନ୍ତି, ଏପଟ ସାଇଡ୍ କ'ଣ ଅଛନ୍ତି ବାବୁ, ଟିକେ ସାଇଡ୍ ହେଲୁ। ଦେଖନ୍ତୁ, ଆଜି ବହୁ ସଂଖ୍ୟାରେ ଭକ୍ତମାନଙ୍କର ଗହଳି ଲାଗିଛି। ଏପଟେ ଦେଖନ୍ତୁ, ବହୁ ସଂଖ୍ୟାରେ ଭକ୍ତମାନଙ୍କର ଆଜି ଗହଳି ଲାଗିଛି। ଦେଖନ୍ତୁ, ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆଉ କିଛି ସମୟ ପରେ ଆମେ ଆପଣମାନେ ଦେଖୁଛନ୍ତି ଏ ଗୁମ୍ଫା, ଏ ହେଉଛି ଗୁମ୍ଫାର ପ୍ରବେଶ ଦ୍ୱାର। ଏଇ ରାସ୍ତା ଦେଇ ଆମେ ଗୁମ୍ଫା ଭିତରକୁ ପ୍ରବେଶ କରିବା। ବାସ୍, ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ।
ବେଶୀ ସେଇଟା ପୁରା ଛିଡାଣିଆ ହେଇଯାଇଛି। ସେ ରାସ୍ତା ସେମିତି ଆଉ କଣ କରିବ?
ରାସ୍ତାଟା ସେମିତି ଆଉ।
ହଁ, ସଇଲା।
ଦେଖନ୍ତୁ, ମୋ ଆଗରେ ଲାଇନରେ ଥିବା ଭକ୍ତ ବୃନ୍ଦ, ମା ଭଉଣୀ, ଆମର ଭାଇମାନେ ସିଢ଼ି ମାଧ୍ୟମରେ ଗୁମ୍ଫା ଭିତରକୁ ପ୍ରବେଶ କରୁଛନ୍ତି।
లైన్లో ఉంది మీరు వెళ్ళాను. ఇదేగా లైను. మేము వచ్చాం, జనాలు ఉన్నారా? వెళ్ళిపోయాం.
ଜୟ ଭୋଲେନାଥ ଗୋଟେ ଥର ଜୋରେ ଜୟ ଭୋଲେନାଥ କର।
వాళ్ళు కిందనే ఉన్నారు. రైస్.
ନମ୍ବର ହିସାବରେ ଜଣେ ଜଣେ ଭକ୍ତବୃନ୍ଦ ଗଣ ମାନେ ସିଢ଼ି ମାଧ୍ୟମରେ ଧୀରେ ଧୀରେ ଗୁମ୍ଫା ଭିତରକୁ ପ୍ରବେଶ କରୁଛନ୍ତି।
ଲେଖା ଯାଇକି।
ଚାଲିଲା ଏଠି
ଏଠି 10 ଲୋକ ଗଲା ମାନେ 10 ଲୋକ ଛାଡୁ ଉପରକୁ। ଏଠି ଧନ୍ଦା କରି ଲୋକ ହଇରାଣ ହେଇଯିବେ ନା। ଯିଏ ଯାଉଛି ସିଏ କେମିତି ମନା କରିଦେବ କଣ ବୋଲିକିରି?
తప్పనమా
କମିଟି ପିଲା ହିସାବରେ 20-25 ଛାଡ଼ିବ କି 10-12 ଛାଡ଼ିବ, ଆଣିବ, ଛାଡ଼ିଲେ ଠିକ ରହିବ।
ସେମାନେ ବାହାରିଲା ପରେ ଏମାନଙ୍କୁ ଛାଡ଼ିଲେ ଠିକ ରହିବ। କାହିଁ କଣ ତାପରେ ଧୂଆଁ ବି ହଉଛି ସେଠି,
ଗଲା ବର୍ଷ ବି ଶୋଧିଲା ପରେ ଏଠି ଜଣେ ଜଗିଥିଲେ।
ଚାଲ ଆସ।
ଚାଲ,
10 ଲୋକ ବାହାର ପଠଉଛନ୍ତି, 10 ଲୋକ ଭିତରକୁ ଛାଡୁ।
ଏ ଅରବିନ୍ଦ, दिखता करो माल निकालो ना निकाले ना।
ତାଲା
ଆମେ ଦି ଲୋକ ଛାଡ଼ି ଦିଅ।
ନା, ଏକ ବ୍ୟାଟରେ ସବୁ ଯାକ ଛାଡ଼ିବ।
କଣ ରାଗୁଛ?
ହାତ ରଖିଛନ୍ତି ପିନ୍ଧି ପଳେଇବେ।
ଦେବେନ୍ଦ୍ର ଥ ହେଲା, ମୁଁ ଭିତରକୁ ଗଲେ ହିଁ ଆସିବ, ଆସିବନି। ଦର୍ଶକ ବନ୍ଧୁ, କିଛି ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ଆମେ ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ ଗୁମ୍ଫା ଭିତରେ ପ୍ରବେଶ କରୁଛୁ। ଏ ଜାଗା ଆମର ଗୁମ୍ଫା ରାସ୍ତା ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମେ ବର୍ତ୍ତମାନ ଗୁମ୍ଫା ଭିତରେ ପ୍ରବେଶ କରିସାରିଛୁ। ଦେଖନ୍ତୁ ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଏ ସ୍ଥାନକୁ ଆସନ୍ତି।
ଓକେ, ଆସନ୍ତୁ।
ମୁଁ ଏଠିକି ଆସିଲା ବେଳୁ ଲିଙ୍ଗଟା ଦେଖିନି, ମତେ ଲିଙ୍ଗଟା ଦେଖ କୋଉଟା ଅଛି।
କଦଳୀ କଣ ଟିକେ ଦିଅ।
ମୁଁ ଗୁମ୍ଫାଟା ବୁଲିକିରି ଆସିଲି, କିଛି ପଚାରି ମତେ କହିବେ ହେଲା।
ଓକେ।
ଆସନ୍ତୁ ଦର୍ଶକ ବନ୍ଧୁ, ଏପଟେ ମଧ୍ୟ ଗୁମ୍ଫା ଅଛି। ଏପଟେ କଣ କଣ ଅଛି ଆସନ୍ତୁ ଦେଖିବା।
କାହା କୁଆଡେ ଗଲେ?
କେଜାଣି କୁଆଡ଼େ ଗଲେ, ମୁଁ ଦେଖିପାରୁନି।
ନାତି
ରୋ ସାଙ୍ଗରେ ରୁହ ମୋର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବାବା ପାତାଳେଶ୍ୱରଙ୍କର ଗୁମ୍ଫାରେ ବହୁ ସଂଖ୍ୟାରେ ଭକ୍ତମାନେ ସମାଗମ କରିଛନ୍ତି। ଗୁମ୍ଫା ଭିତରେ ଏକଦମ ପୁରା ଝୁଣା ଅଗରବତୀର ଧୂଆଁରେ ଗୁମ୍ଫାଟି ପୁରା ଧୂଆଁମୟ ହୋଇଯାଇଛି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ବଢ଼ିଆ ଲାଇଟ୍ ଗୋଟେ ଲଗେଇଛନ୍ତି ଆମର ପୂଜା କମିଟି ଭାଇମାନେ। ପୁରା ବଜେଇଲେ ବାଜିବ ବଜ।
କୋଉଟା
ଆସନ୍ତୁ, ଏପଟ ସାଇଡ୍ କ'ଣ ଅଛି ମୁଁ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି। ଆପଣମାନେ ଦେଖୁଛନ୍ତି କୋରାପୁଟ ଜିଲ୍ଲାର ପେଦାପାଡୁ ଗ୍ରାମରେ ଅବସ୍ଥିତ ଏକ ଐତିହାସିକ ଗୁମ୍ଫା, ଯାହାର ନାଁ ଆଜ୍ଞା ବାବା ପାତାଳେଶ୍ୱର ଗୁମ୍ଫା।
ଇଆଡ଼େ ଦେଖ।
ଏଇଟା ପାଣି ବାହାରିବ ଧରି, ଆଉ ମୁଁ କହିଲେ ପାଣି ବାହାରିବ। ଆସ ହେଇନି ପରା, ଆଉ ଟିକେ।
ଲାଇଟ୍ ଯାକ ଲଗାଇ ଦେଇଛନ୍ତି କି ସେଥିପାଇଁ କ୍ଲିୟର ଆସୁନି।
ଏପଟେ ଦେଖନ୍ତୁ। ଏ ଦେବେନ୍ଦ୍ର, ଏପଟେ ଆସ ବା, ଏପଟେ ଏପଟେ ଏପଟେ। ଫ୍ଲାସ୍ ବନ୍ଦ କର, ଆସ। ଏଇଟା ବୋରା କେ ଭଳିଆ ଲାଗୁଛି ଆଉ।
ଛୋଟ ତାର ଚଳିବ।
ସେ ପୂଜା ଟିକେ ପଚାରି ଇତିହାସ ପଚାର, ଏପଟେ କ'ଣ ଅଛି। ଏଇଟା ନୂଆକିରି ଏବେ ଗୋଟେ ହେଇଛି। ଏମିତି ଲାଇଟ୍ ଚାଲୁ କଲ, ଲାଇଟ୍ ଚାଲୁ କଲ ସମସ୍ତେ ଟିକେ।
ଦେଖିକି ଖାଲି ଅଛି, ଖାଲି ଅଛି ତ।
ନାଇଁ ନା, ଏଇଟା ଗୁମ୍ଫାଟା ହେଲା। ହଁ, ଏପଟେ ବେନ୍ କରିଥିଲେ ଗତ ବର୍ଷ।
ଖାଲି ତ ଅଛି ଗୁମ୍ଫା।
ହଁ, ଏଇଟା
ଜାଗା ଯିବାକୁ ପଡିଯିବ ଖାଲ ଭିତରେ ତ।
ବାହାରି ପାରିବେନି ସେଇଥିରେ। ଭଲ, ଚାଲ ଚାଲ ଚାଲ। ବାବା କୋଟି କୋଟି ପ୍ରଣାମ। ଏପଟେ ଆମେ ଯିବା, ଏପଟେ ମଧ୍ୟ ଗୋଟେ ଗୁମ୍ଫା ଅଛି। ରୋ ରୋ, ଯାଉଛୁ କୁଆଡ଼େ? ରୋ, ଏବେ ହେଇନି।
తండ్రి వారు
ଟିକେ।
విష్ణుమూర్తి తండ్రి వారు,
నాగమ్మ, దుర్గమ్మ, బెజవాడ, విజయవాడ దుర్గమాతలు మరి ఇక్కడ ఉన్న దుర్గమ్మ మాత
ଟିକେ ରହ ଦେବେନ୍ଦ୍ର, ଟିକେ ରହ।
ଏମିତି ଉଠାନ୍ତୁ, ଏମିତି ଧରୁଥିଲା।
ହଁ ଭାଇ, ଆସୁଛି।
ଏମିତି
ଚାଲନ୍ତୁ, ଆସୁଛି।
ଏମିତି ଧରନ୍ତୁ ମାମା, ଏମିତି ଧର କାଇଁ।
ଧରିଲେ।
మళ్ళీ గెలిచి రావాలి తండ్రి, మాకు నాయకుడు రావాలి తండ్రి. ఓం నమః శివాయ.
ଟିକେ ରହ, ତାଙ୍କୁ ଟିକେ ପଚାରିଦେବା ମନ୍ଦିର ବିଷୟରେ ପଳେଇବା। ଭାଇନା, ଟିକେ ଶୁଣ ମୋ କଥା, ଏଇଟା ଟିକେ ବେଶୀରେ ଲଗ, ଇଆ ଟିକେ ମୁହଁ ବୁଲ। ଏ ଗୁମ୍ଫା କେତେ ବର୍ଷର ଗୁମ୍ଫା?
ଏଟା ଆମେ ତ ପୂର୍ବପୁରୁଷର ଅଛି ଗୁମ୍ଫାଟା।
ଆଜ୍ଞା।
ବାପାର ବାପା ରଜା ମାନଠୁ ବାପା ମଧ୍ୟ ଶାସନ କରି ଆଇଲେନି। ବାପା ମାନେ ମରିଗଲେ, ଆମ ମଧ୍ୟ ଏବେ ପର୍ଯ୍ୟନ୍ତ 30 ବର୍ଷ ଆମେ ଶାସନ କରୁଛୁ ଏଠି।
ହଁ, ଆପଣ 30 ବର୍ଷ ହେଲା ଏ ଗୁମ୍ଫାରେ ପୂଜା କରି ଆସୁଛନ୍ତି।
ପୂଜା
ଆଗରୁ ଆପଣଙ୍କର ବାପା, ଇଏ ବାପା ଯେତେବେଳେ ସେମାନେ ପୂଜା କରୁଥିଲେ?
ଆଗରେ ପୂଜା କରିଥିଲେ, ଆଗେ ରଜା ମହାରାଜା ମାନେ କରିଥିଲେ ଫାଷ୍ଟ।
ହଁ, ମାନେ ଏଇଟା ରାଜା ମହାରାଜାଙ୍କ ଅମଳରୁ ଅଛି ବା। ଟିକେ ସାଇଡ ବା।
ହଁ, ମହାରାଜାଙ୍କର ଅମଳରୁ ଆସିଛି ଏଟା।
ଆଜ୍ଞା।
ତାପରେ ବାପାଙ୍କ ବାପା ପୂଜା କଲେ, ତାପରେ ବାପା ମାନେ ପୂଜା କଲେ, ତାପରେ ଲାଷ୍ଟକୁ ଏବେ ଆମେ ପିଲାମାନେ 30 ବର୍ଷ ହେଲା ଆମେ ପୂଜା ଚାଲିଛି ଆମର।
ହଁ ହଁ ହଁ। ମିନିମମ୍ ଏ ଗୁମ୍ଫା କେତେ ବର୍ଷର ଗୁମ୍ଫା ହବ, ମାନେ ଅନୁମାନରେ? 500, 1000, 600? ଆଜ୍ଞା,
ସେଟା ଭୂମି ହେଲା ବେଳକୁ ଆମେ ଜାଣିଥିଲୁ ସେଟା
ଯାହାର ପୁରୁଣା।
ଆପଣଟା।
ଆଚ୍ଛା, ଆମ ଦର୍ଶକଙ୍କୁ ବାବାଙ୍କର ଯୋଉ ନାଁ ଅଛି କୋଟିଲିଙ୍ଗେଶ୍ୱର, ସେ ଟିକେ ଦେଖେଇଲେ।
ହଁ,
କୋଟିଲିଙ୍ଗେଶ୍ୱର ତ ବହୁତ ଠାକୁର ଅଛନ୍ତି, କିନ୍ତୁ କୋଟିଲିଙ୍ଗ ଯୋଉଟା କି ସେଇଟା ଟିକେ ଦେଖାନ୍ତୁ।
ଏଇଠି ଅଛି ପରା।
ଏଟା
ଟିକେ କାଟିଦେବେ।
ଟିକେ କାଢନ୍ତୁ।
ଲିଙ୍ଗ।
ଆଜ୍ଞା,
ଆପଣ ଧର ଯୋଡ଼େ ଧର।
ଧନ୍ୟବାଦ। ଆଜି ଗୋଟେ
ఉన్నారు ఉన్నారు.
ଧୀରେ।
ପୂର୍ବପୁରୁଷ ହେଇଛି ଆଉ।
ଆଜ୍ଞା, ଏପଟେ ଟିକେ ବୁଲନ୍ତୁ। ତାଙ୍କୁ ଟିକେ
ପୂର୍ଣ୍ଣା ଦିବ୍ୟା
ଟିକେ ଏପଟେ ଟିକେ ବୁଲ।
కూర్చోండి, కూర్చోండి.
ବସ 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 ବସ।
ఓం నమో శివాయ, ఓం నమో శివాయ, శివ శివ శంకర శివ పరమ శివాయ, శివాయ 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 శివ శంకరి.
ହଉ, ଧନ୍ୟବାଦ। ଆଜି ଗୋଟେ ଏତେ ବଢିଆ ଜାଗାକୁ ଆମେ ଆସିଲୁ।
ଅଛନ୍ତି ଆମର ମୋ ସାଙ୍ଗମାନେ।
ନମସ୍କାର। ବମ୍ ଭୋଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଗୁମ୍ଫା ଭିତରୁ ବାହାରିଲି, ଯାହାକି ଆମର ବାବା ପାତାଳେଶ୍ୱରଙ୍କର ଗୁମ୍ଫାରୁ। ବହୁ ସଂଖ୍ୟାରେ ଆଜି ଭକ୍ତମାନଙ୍କର ସମାଗମ ହୋଇଛି। ଏପଟେ ଟିକେ ଆପଣମାନେ ଦେଖନ୍ତୁ, ଏବେ ମଧ୍ୟ ବହୁତ ଜଣ ଭକ୍ତ ବୃନ୍ଦଗଣ ମାନେ ଗୁମ୍ଫା ଭିତରୁ ଯାଇପାରୁନାହାନ୍ତି, ସେମାନେ ବାହାର ଅପେକ୍ଷା କରି ଅଛନ୍ତି। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି। ଦର୍ଶକ ବନ୍ଧୁ, ବାବାଙ୍କର ଦର୍ଶନ ସରିଲା। ଦେଖିବା ଏଠି ଆଉ କ'ଣ କ'ଣ ଅଛି। ବାବା ପାତାଳେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ଦେଖନ୍ତୁ, ଧୀରେ ଧୀରେ ଭକ୍ତମାନଙ୍କର ଗହଳି ଲାଗିଲାଣି। ଏପଟେ କିଛି ଷ୍ଟଲ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଏପଟେ ଆମର ପୂଜା ସାମାନ ଦେଖନ୍ତୁ, ବହୁ ସଂଖ୍ୟାରେ ଭକ୍ତମାନେ ଧୀରେ ଧୀରେ ଜମା ହେବାରେ ଲାଗିଛନ୍ତି। ଦେବେନ୍ଦ୍ର, ସେପଟେ ଚାଲ।
ରାତି ପୁଣି ଆଇବା, ରାତି ଡେକୋରେସନ ବଟି।
ହଁ, ରାତିରେ ଆସିବା।
ଆଉ କେନ ନେ ନବ କାଇଁ କରିବ ବୋଲେ।
ଏପଟେ ମଧ୍ୟ କିଛି ଷ୍ଟଲ୍ ଅଛି। ଦୂରରୁ ଗୁମ୍ଫାଟା ମସ୍ତ ଲାଗୁଛି ନା? ଦର୍ଶକ ବନ୍ଧୁ, ଆପଣମାନେ ତ ବାବା ପାତାଳେଶ୍ୱରଙ୍କର ସମ୍ପୂର୍ଣ୍ଣ ଗୁମ୍ଫାର ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଫେସବୁକ୍ ପେଜ୍କୁ ଦାଶରଥି କ୍ରିଏସନ୍ ଫଲୋ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ।